ପିଠିର ଯତ୍ନ। ଡାକ୍ତରଖାନାରେ ଯେତେବେଳେ ଜଣେ ରୋଗୀ ବିଛଣାରୁ ଉଠିପାରନ୍ତି ନାହିଁ, ତାଙ୍କର ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦିଆଯାଏ। ଦୀର୍ଘ ସମୟ ଧରି ବିଛଣାରେ ଶୋଇ ରହିବା ଦ୍ୱାରା ରୋଗୀର ବେଡ୍ ସୋର୍ ହେବାର ଆଶଙ୍କା ବଢ଼ିଯାଏ। ତେଣୁ ରୋଗୀର ପିଠିର ଯତ୍ନ ପ୍ରତି 2 ଘଣ୍ଟାରେ ଥରେ କରାଯାଏ। ରକ୍ତ ସଞ୍ଚାଳନ ଉନ୍ନତ କରିବା, ଚର୍ମର ଅବସ୍ଥା ମୂଲ୍ୟାଙ୍କନ କରିବା ଏବଂ ବେଡ୍ ସୋର୍ ରୋକିବା ପାଇଁ ପିଠିର ଯତ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଠିର ଯତ୍ନ ପ୍ରକ୍ରିୟା କିପରି କରାଯାଏ, ଏବେ ଆସ ଜାଣିବା। ପିଠିର ଯତ୍ନ ପାଇଁ ଆବଶ୍ୟକୀୟ ସାମଗ୍ରୀ: ଜୀବାଣୁମୁକ୍ତ ଗ୍ଲୋଭ୍ସ, ଗାଧୋଇବା ପାଇଁ ଟାୱେଲ, ଗାମୁଛା, ଷ୍ଟେରିଲିୟମ, ଟାଲକମ୍ ପାଉଡର, ନଡ଼ିଆ ତେଲ, ରବର ମ୍ୟାକିଣ୍ଟୋସ୍। ପ୍ରଥମେ ରୋଗୀଙ୍କୁ ତାଙ୍କ ପିଠି ପଟିଆ ଶୁଆଇ ଦିଅ। ଯଦି ରୋଗୀଙ୍କର କୌଣସି ଅସୁବିଧା କିମ୍ବା କଷ୍ଟଦାୟକ ଅବସ୍ଥା ଥାଏ, ତେବେ ତାଙ୍କୁ ପାର୍ଶ୍ୱ ସ୍ଥିତିରେ ଅର୍ଥାତ୍ ଲାଟେରାଲ ପୋଜିସନରେ ଶୁଆଇ ପିଠିର ଯତ୍ନ ନିଆଯାଇପାରିବ। ଏହା ବ୍ୟତୀତ ରୋଗୀଙ୍କ ଅବସ୍ଥା ଉପରେ ନିର୍ଭର କରି ସ୍ଥିତି ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ସାବୁନରେ ହାତ ଧୋଇଦିଅ ଏବଂ ହାତ ଗ୍ଲୋଭ୍ସ ପିନ୍ଧ। ରୋଗୀଙ୍କୁ ଲଟେରାଲ ଅବସ୍ଥାରେ ଶୁଆଇ ତାଙ୍କ ପିଠି ପାଖରେ ଗୋଟିଏ ରବର ମ୍ୟାକିଣ୍ଟସ୍ ଓ ତା ଉପରେ ଗୋଟିଏ ଗାଧୋଇବା ତଉଲିଆ ରଖିଦିଅ। ରୋଗୀର ପିଠିକୁ ଏପରି ଖୋଲା ରଖ ଯେ ପିଠି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିବ। ଗୋଟିଏ ଜାଗାରେ ଉଷୁମ ପାଣି ନିଅ ଏବଂ ଗୋଟିଏ ନାପକିନ୍ କିମ୍ବା ସ୍ପଞ୍ଜ ସାହାଯ୍ୟରେ ପିଠିକୁ ଓଦା କରିଦିଅ। ତାପରେ ଏକ ରୁମାଲରେ ସାବୁନ ଲଗାଅ ଏବଂ ସେହି ରୁମାଲରେ ରୋଗୀଙ୍କର ପିଠି ସଫା କରିଦିଅ। ତାପରେ ଆଉ ଗୋଟିଏ ନାପକିନ୍ ନିଅ। ପାଣିରେ ବୁଡ଼ାଇ ଚିପୁଡ଼ି ସାବୁନ ପୋଛିଦିଅ। ନିଶ୍ଚିତ କର ଯେ ସାବୁନ ଫେଣ ସମ୍ପୂର୍ଣ୍ଣ ସଫା ହୋଇଯାଇଛି। ଗୋଟିଏ ଟାୱେଲ ନେଇ ଓଦା ପିଠି ପୋଛିଦିଅ ଏବଂ ପିଠିକୁ ଭଲ ଭାବରେ ଶୁଖିବାକୁ ଦିଅ। ଏବେ ଗ୍ଲୋଭ୍ସ କାଢ଼ିଦିଅ। ତାପରେ କିଛି ଟାଲକମ୍ ପାଉଡର ନେଇ ରୋଗୀଙ୍କ ପିଠିରେ ପକାଅ। ଏବେ ନିଜର ହାତକୁ ଗରମ ରଖିବା ପାଇଁ ତାହାକୁ ଘଷ। ପିଠି ଯତ୍ନରେ 5ଟି ମୁଖ୍ୟ ପଦକ୍ଷେପ ଅଛି। ତେବେ ଆସ ଦେଖିବା ଏହି ପଦକ୍ଷେପଗୁଡ଼ିକ କ'ଣ କ'ଣ। ସଞ୍ଚାଳନ, ନିଜର ହାତକୁ ତଳ ଉପରକୁ ଏକ ବୃତ୍ତାକାର ଗତିରେ ବୁଲାଅ ଏବଂ ତାପରେ ପୁଣି ଉପରୁ ତଳକୁ ଅଣ୍ଟା ପର୍ଯ୍ୟନ୍ତ ଆଣ।
ସର୍କୁଲେସନ।
ସଂକୋଚନ ବା କମ୍ପ୍ରେସନ। ରୋଗୀର ପିଠି ଉପରେ ବାହାରରୁ ଭିତରକୁ ଚାପ ପ୍ରୟୋଗ କର। ଧୀରେ ଧୀରେ ପିଠିର ଉପର ଦିଗରେ ଚାପ ପ୍ରୟୋଗ କର। ତାପରେ ଉପରୁ ତଳକୁ ଅଣ୍ଟା ପର୍ଯ୍ୟନ୍ତ ଆଣ। ଟ୍ୟାପ୍ କରିବା, ତଳରୁ ଉପର ଦିଗରେ ପିଠିକୁ ଧୀରେ ଧୀରେ ଟ୍ୟାପ୍ କର।
ଟ୍ୟାପିଂ।
ତାପରେ ସେହି ଟ୍ୟାପିଂକୁ ଉପରୁ ତଳକୁ ଅଣ୍ଟା ପର୍ଯ୍ୟନ୍ତ ଆଣ। ଭାଇବ୍ରେସନ ବା କମ୍ପନ। ରୋଗୀର ପିଠିରେ ଦୁଇ ହାତର ଆଙ୍ଗୁଠି ବ୍ୟବହାର କରି କମ୍ପନ ସୃଷ୍ଟି କର। ପିଠିର ଉପରକୁ ଆଙ୍ଗୁଠିର ଗତି କରାଅ। ତାପରେ ସେହି କମ୍ପନକୁ ଉପରୁ ତଳକୁ ଅଣ୍ଟା ପର୍ଯ୍ୟନ୍ତ ଆଣ। ନିଡିଂ ବା ଦଳିବା। ରୋଗୀର ପିଠିକୁ ଅଟା ଦଳିବା ପରି ତଳରୁ ଉପର ଦିଗରେ ମାଲିସ କର। ତାପରେ ସେହିପରି ଉପରୁ ତଳକୁ ଅଣ୍ଟା ପର୍ଯ୍ୟନ୍ତ ଆଣ। ଏହି 5ଟି ପଦକ୍ଷେପକୁ 10ରୁ 15 ମିନିଟ୍ ପାଇଁ କର ଏବଂ ପ୍ରତ୍ୟେକ ପଦକ୍ଷେପକୁ 5 ଥର ପୁନରାବୃତ୍ତି କର। ତାପରେ ରୋଗୀଙ୍କୁ ଏକ ଆରାମଦାୟକ ସ୍ଥିତି ଦିଅ। ପ୍ରକ୍ରିୟା କରିବା ସମୟରେ ମନେ ରଖ, ଯଦି ପାଗ ବହୁତ ଥଣ୍ଡା ଥାଏ ତେବେ ରୋଗୀର ପିଠିରେ ଅଲିଭ ଏବଂ ନଡ଼ିଆ ତେଲ ଲଗାଯାଇପାରିବ। ଶଯ୍ୟାଶାୟୀ ରୋଗୀ ଅର୍ଥାତ୍ ଶେଯରେ ପଡ଼ି ରହିଥିବା ରୋଗୀଙ୍କୁ ପ୍ରତି 2 ଘଣ୍ଟାରେ ପିଠି ମାଲିସ କରାଯିବା ଉଚିତ। ରୋଗୀଙ୍କ ପିଠିର ଯତ୍ନ ନେବା ସମୟରେ ପିଠିରେ ଲାଲ, ଆର୍ଦ୍ରତା କିମ୍ବା କ୍ଷତ ହୋଇଥିବାର ଯାଞ୍ଚ କର। ଯଦି କୌଣସି କ୍ଷତ ଅଛି ତେବେ ଡ୍ରେସିଂ କରିଦିଅ। ମାଲିସ କରିବା ସମୟରେ ରୋଗୀଙ୍କର ପିଠି ଉପରେ ଅତ୍ୟଧିକ ଚାପ ଦିଅ ନାହିଁ, ନଚେତ୍ ରୋଗୀ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଏହିପରି ଉପଯୁକ୍ତ ପିଠିର ଯତ୍ନ ରୋଗୀଙ୍କୁ ବେଡ୍ ସୋରରୁ ରକ୍ଷା କରିପାରିବ ଏବଂ ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଏବଂ ଆରାମକୁ ସୁନିଶ୍ଚିତ କରାଯାଇପାରିବ।